ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନିଜ କ୍ରିକେଟ କ୍ୟାରିୟରର ଶେଷ ପର୍ଯ୍ୟାୟରେ ଥିବା ନେଇ ସେ ଗତ ଆଇପିଏଲ୍ରେ ସୂଚନା ଦେଇଛନ୍ତି। ତେବେ ଏହାପରେ ସେ ଚେନ୍ନାଇ ସୁପର କିଙ୍ଗ କିମ୍ବା ଭାରତୀୟ ଦଳର କୋଚ୍ କିମ୍ବା ଅନ୍ୟ କୌଣସି ପ୍ରମୁଖ ଭୂମିକାରେ ନଜର ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏହା ବ୍ୟତୀତ ସେ ଆଉ ଏକ କ୍ଷେତ୍ରରେ ମଧ୍ୟ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ସିନେ ଦୁନିଆରେ ମଧ୍ୟ ନିଜ ଅଭିନୟର ଜଲୱା ଦେଖାଇବାକୁ ଯାଉଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୁଲ। ଖୁବ୍ ଶୀଘ୍ର ଧୋନି ଏକ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସିପାରନ୍ତି ବୋଲି କହିଛନ୍ତି ସାକ୍ଷୀ। ମହେନ୍ଦ୍ର ସିଂ ଧୋନି ସିନେମା ଦୁନିଆରେ ଡେବ୍ୟୁ କରିବା ନେଇ ଦୀର୍ଘ ଦିନରୁ ଚର୍ଚ୍ଚା ଲାଗି ରହିଛି। ତେବେ ବର୍ତ୍ତମାନ ଏହି ଅପେକ୍ଷା ପୂରଣ ହେବାକୁ ଯାଉଥିଲା ବେଳେ ଧୋନିଙ୍କ ପତ୍ନୀ ସାକ୍ଷୀ ଏ ନେଇ ଏକ ପ୍ରକାର ନିଶ୍ଚିତ କରିଛନ୍ତି। କହିଦେବାକୁ ଚାହିଁବୁ ଯେ ଧୋନିଙ୍କ ପ୍ରଡକ୍ସନ ବ୍ୟାନରରେ ପ୍ରଥମ ତାମିଲ ଚଳଚ୍ଚିତ୍ର ଏଲ୍ଜିଏମ୍ ତଥା let's gate married release ହୋଇସାରିଛି। ତେବେ ଏହାପରେ ଧୋନି କୌଣସି ସିନେମାରେ ଅଭିନୟ କରିବା ନେଇ ସାକ୍ଷୀଙ୍କୁ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ସାକ୍ଷୀ କହିଛନ୍ତି ଯେ ଯଦି କେବେ ସେଭଳି ଭଲ ସିନେମାରେ ସୁଯୋଗ ମିଳେ, ତାହେଲେ ମାହି ନିଶ୍ଚୟ ଅଭିନୟ କରିବେ। ସେ କେବେ କ୍ୟାମେରାକୁ ଡରନ୍ତି ନାହିଁ, କାରଣ 2006 ମସିହାରୁ ସେ ଅନେକ ବିଜ୍ଞାପନ କରିଆସୁଛନ୍ତି। ତେଣୁ କ୍ୟାମେରାକୁ ସାମ୍ନା କରିବା ତାଙ୍କ ପାଇଁ କଷ୍ଟକର ହେବ ନାହିଁ ବୋଲି ସାକ୍ଷୀ କହିଛନ୍ତି। ତେବେ ଏହାପରେ ସାକ୍ଷୀ କହିଛନ୍ତି, ଧୋନି ସବୁବେଳେ ଆକ୍ସନରେ ଥାଆନ୍ତି। ତେଣୁ ଯଦି କେବେ ଧୋନିଙ୍କୁ ନେଇ କୌଣସି ସିନେମା ପ୍ରସ୍ତୁତ ହୁଏ, ତେବେ ଏହା ଏକ ଆକ୍ସନ ସିନେମା ହିଁ ହେବ ବୋଲି ସାକ୍ଷୀ କହିଛନ୍ତି। ଏହିପରି ପ୍ରତିଦିନ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।